ବର୍ତ୍ତମାନର ବଡ଼ ଖବର, ଥରାଇବ ଜାଡ଼, କାହିଁକିନା ଆଜିଠୁ ଓଡ଼ିଶାରେ ବଢ଼ିବ ଶୀତ। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ରାତିରୁ ଓଡ଼ିଶାରେ ବଢ଼ିବ ଶୀତ, କାହିଁକିନା ବହୁ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ସେହିପରି ଉତ୍ତର ଆଭ୍ୟନ୍ତରୀଣରେ ସବୁଠାରୁ ଅଧିକ ଶୀତ ରହିବ, କାହିଁକିନା 31 ତାରିଖ ରାତିରୁ ପୁଣି ଶୀତ କମିବ। କାହିଁକିନା ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ସେହିପରି ଓଡ଼ିଶାର ଆଠଟି ଜିଲ୍ଲାରେ ଅସ୍ୱାଭାବିକ ରାତିର ତାପମାତ୍ରା ଅନୁଭୂତ ହୋଇଛି, କାହିଁକିନା ତାପମାତ୍ରା 20 ଡିଗ୍ରୀ ପାଖାପାଖି ରହିବା ସହିତ ଶୀତ ଉଭାନ ହୋଇଯାଇଛି। ସେହିପରି ସୋମବାର ରାତିରେ ପୁରୀରେ 22 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ଗୋପାଳପୁରରେ 21 ଡିଗ୍ରୀ, ପାରାଦୀପରେ 20.6 ଡିଗ୍ରୀ, ଯାଜପୁରରେ 20.2 ଡିଗ୍ରୀ, କଟକରେ 20 ଡିଗ୍ରୀ, ଭଦ୍ରକରେ 20 ଡିଗ୍ରୀ, ଭୁବନେଶ୍ୱରରେ 19.8 ଡିଗ୍ରୀ ଓ ଚାନ୍ଦବାଲିରେ ରାତିର ତାପମାତ୍ରା 19.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାତିରେ ଏଭଳି ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ଯୋଗୁଁ ଶୀତ କମ୍ ଅନୁଭୂତ ହୋଇଛି। ସେହିପରି ବୁଧବାର ଉଭୟ ଉତ୍ତର ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବ। ସେହିପରି 30 ତାରିଖ ରାତିରେ ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିବ, କାହିଁକିନା ଜାନୁଆରୀ 2 ତାରିଖ ଯାଏଁ ତାପମାତ୍ରା ଅପରିବର୍ତ୍ତିତ ରହିବ ଓ ଘନ କୁହୁଡ଼ି ହେବ।